ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର କୃଷି ଓ ପ୍ରକ୍ରିୟାକରଣ ଖାଦ୍ୟ ଉତ୍ପାଦନ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ବା ଆପେଡା ପକ୍ଷରୁ ଜିଲ୍ଲା ପ୍ରଶାସନ କନ୍ଧମାଳ ଏବଂ ଅନ୍ୟମାନଙ୍କ ସହଯୋଗରେ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦନ କନ୍ଧମାଳ ହଳଦୀ କମ୍ କ୍ରେତା ବିକ୍ରେତା ସମ୍ମିଳନୀରେ ରପ୍ତାନୀ ଭିତ୍ତିକ କ୍ଷମତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନାବାର୍ଡ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ, ଜିଲ୍ଲା କୃଷି କାର୍ଯ୍ୟାଳୟ, ଜିଲ୍ଲା ଉଦ୍ୟାନ କୃଷି କାର୍ଯ୍ୟାଳୟ, ସ୍ୱେଚ୍ଛାସେବୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦକ କମ୍ପାନୀ, କୃଷକ ଉତ୍ପାଦକ ସଂଗଠନ ଓ ଆପେଡା ପଞ୍ଜୀକୃତ ରପ୍ତାନିକାରୀଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଭଳି ମହତ୍ ପଦକ୍ଷେପ ନିଶ୍ଚିତ ଭାବେ ଜିଆଇ କନ୍ଧମାଳ ହଳଦୀର ରପ୍ତାନୀ ମାର୍କେଟିଂରେ ସହାୟକ ହେବ ବୋଲି ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେ ଆପେଡା ପଞ୍ଜୀକୃତ ରପ୍ତାନିକାରୀଙ୍କୁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ ଏବଂ ହଳଦୀ ଉତ୍ପାଦନକାରୀଙ୍କୁ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ପାଇବା ପାଇଁ ସାହାଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି।
କନ୍ଧମାଳ ହଳଦୀ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ ଅଛି ଏବଂ ଏଇଟା ଆକାଂକ୍ଷୀ ଜିଲ୍ଲା କନ୍ଧମାଳ ଜିଲ୍ଲାଟା ଏବଂ ଆୟ ବଢ଼ାଇବା ପାଇଁ ଚାଷୀମାନଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା ସବୁ ରହିଛି, ସେ ନିଶ୍ଚିତ ଭାବରେ ତାକୁ ଆୟୁଧ କରିକିରି ଆମେ କନ୍ଧମାଳ ହଳଦୀର ପ୍ରଡକ୍ସନ୍, ପ୍ରଡକ୍ଟିଭିଟି ବଢ଼େଇକିରି କିଭଳି ଭାବରେ ମାର୍କେଟ ଲିଙ୍କେଜ୍ କରେଇକିରି ଏ ଅଞ୍ଚଳର ଚାଷୀମାନେ ଦୁଇ ପଇସା ଅଧିକା ଇନକମ୍ କରିବାକୁ ସକ୍ଷମ ହେବେ, ସେଇଥିପାଇଁ ପ୍ରୋଗ୍ରାମ।
ଆମେ କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ୍ ପାଇଲା ପରେ ମଧ୍ୟ ଆମେ ଏଇଟା ଲୋକାଲାଇଜ୍ କରି ହେଇକି ଅଛି। ଆମେ ତାକୁ ଗ୍ଲୋବାଲାଇଜ୍ ପ୍ରଡ଼କ୍ଟ କରିବା ଏବଂ ଏକ୍ସପୋର୍ଟ ଓରିଏଣ୍ଟେଡ଼ କାପାସିଟି ବିଲ୍ଡିଂ ମାନେ ହେଉଛି ଆମେ ସେମାନଙ୍କୁ ଟ୍ରେଣ୍ଡ କରିବା କି ସେମିତି କେମାନେ ସେମିତି ତାଙ୍କର ପ୍ରଡ଼କ୍ଟଟାକୁ ଗ୍ଲୋବାଲାଇଜ୍ କରିକି ଅଲ୍ ଇଣ୍ଡିଆ ସ୍ତରରୁ ସେମାନେ ଏକ୍ସପୋର୍ଟ କରିପାରିବେ ଏବଂ that's Y ଆମର ଯେଉଁ ପର୍ କ୍ୟାପିଟା ତାଙ୍କର ଇନକମ୍ଟା ସେଟା ଆହୁରି ବଢ଼ିପାରିବ ଏବଂ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି ଡବଲିଂ ଫାର୍ମର୍ସ ଇନକମ୍ ଏବଂ ସେଇଟା କେମିତି ଭାବରେ ସଫଳ ହେଇପାରିବ, ସେଇଟା ହେଉଛି ଏହାର ପ୍ରୟାସ।
ମେନଲି ହେଉଛି ଆମେ ଓଡ଼ିଶା ମାର୍କେଟକୁ ଏପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ୍ ଏକ୍ସପୋର୍ଟ କରିନୁ, ଯେଉଁଟା ଆମେ ଭାୟା ମିଡ଼ିଆ ଆମରି ହଳଦୀ ଯାଉଛି, ବଟ୍ ଭାୟା ମିଡ଼ିଆ ଯାଉଛି। ତ ଏଥରକ ଆମେ ଟ୍ରାଏ କରୁଛୁ ଆଜ୍ ଏ ଏକ୍ସପୋର୍ଟର ହିସାବରେ ମୁଁ ମୋର ଓଡ଼ିଆ ଭାଇମାନଙ୍କ ପ୍ରଡ଼କ୍ଟ ନେଇକି ୱାର୍ଲଡ଼ରେ ଏକ୍ସପ୍ଲୋର କରିବା ପାଇଁ।
ଏହି ଅବସରରେ ଆପେଡା ପୂର୍ବାଞ୍ଚଳର ଆଞ୍ଚଳିକ ମୁଖ୍ୟ ସୀତାକାନ୍ତ ମଣ୍ଡଳ ଯୋଗଦେଇ କହିଥିଲେ, କନ୍ଧମାଳ ଜିଲ୍ଲାର ସତେଜ ତଥା ପ୍ରକ୍ରିୟାକୃତ ହଳଦୀ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ରପ୍ତାନୀ ବିପଣନ ପାଇଁ ଏହା ଏକ ସାମଗ୍ରିକ ଆଭିମୁଖ୍ୟ ଏବଂ କୃଷିଜାତ ଦ୍ରବ୍ୟର ଏହାଦ୍ୱାରା କୃଷକଙ୍କ ଆୟ ବୃଦ୍ଧି ପାଇବ। ଏହି ପ୍ରୟାସରେ ଆପେଡା ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।